ଆଜି ଦୀଘାରେ ଲାଷ୍ଟ ଡେ, କ୍ୟାମ୍ପ ସରିଲା ଆମର ଦୀଘାରେ। ଆଣ୍ଡ ଆଜି ବାହାରିବୁ, ବାହାରିବା ପୂର୍ବରୁ ମାନେ ଆମ ଟ୍ରେନ୍ ଅଛି, ରାତିରେ ଅଛି। ବାକି ଆଜି ବାହାରିଲା ଟିକେ ବୁଲିବା ପାଇଁ। କାଲି ବ୍ଲାକ୍ ବେଲ୍ଟ ଏକ୍ଜାମ୍ ଦେଇକି ହାଲତ ଖସ୍ତା ହେଇଗଲା ନା, ବହୁତ କଷ୍ଟରେ ଭାଇ। आज तुम लोग भी आ जाओ। संपाय, कल ब्लैक बेल्ट एग्जाम देके एक्सपीरियंस कैसा था?
ये कहते हैं अभी भी क्या मुझे एक 10 फाइट हुआ और भी सीनियर ब्लैक बेल्ट के साथ, उसके बाद में जिंदा।
एकदम फ्रेश। सही में 10 फाइट बहुत बहुत बैंड बज गया सही में। ମାନେ ଶୁଣ ତ, ମାନେ ଆସିଲୁ ଆମେ ଠିକ ଠାକ ଆସିଲୁ, ଯିବୁ ଲେଙ୍ଗଡ଼େ।
लेंगड़ा के तो ले जा, हम तो नहीं निकला।
ऐसे ही लग रहा। क्या डांस कर रहे हो? ये लो, इनका डांस सीख रहा है।
कल का डांस नहीं, क्या कल का डांस करके।
ମାନେ କାଲି ଏତେ ବ୍ୟାଣ୍ଡ ବାଜିଲା ଏକ୍ଜାମ୍ରେ, ଏତେ ବ୍ୟାଣ୍ଡ ବାଜିଲା କି ଏଠି ଆହୁରି ଗୋଡ଼ ଖରାପ ହେଇଗଲା। ଚલો ଦେଖିବା ଆମ ଦି ଜଣଙ୍କ ଇନଷ୍ଟାଗ୍ରାମରେ କୋଉ ଦିନ ଲାଗୁଛି, କୋଉ ଦିନ ଆମେ ବ୍ଲାକ୍ ବେଲ୍ଟ ପିନ୍ଧିବୁ। ପିନ୍ଧିବାର କିଛି ନହେଲେ ବି ଆଉ କେତେ ଟାଇମ୍?
ଆଉ କିଛି ଟାଇମ୍ କହିଲେ ନେକ୍ସଟ ମନ୍ଥ।
ତାଙ୍କର ସେଇ ଲାଠିକଟରେ ଥିଲା, ଆସିବ ନା।
ହଁ, ସେଟା ମୁଁ ଜାଣିଛି। ସେମାନେ ଏଠି ଆସିଛନ୍ତି କି ସେରା ବାଲା?
ହଁ, ଆସିନି।
ଓ, କ'ଣ କ'ଣ ଆସିଛନ୍ତି କଥା? କ୍ୟୁକୁସେନ୍ର କିଛି ନହେଲେ ତିନି ଚାରି ଜଣ ଆସିଛନ୍ତି। ସିନ୍ କ୍ୟୁକୁସେନ୍ ଆସିଛନ୍ତି, କ୍ୟୁକୁସେନ୍ ଆମର କେନବୋକାଇ ଆସିଛି।
ଆମର ଏଇ ଟାଇପ୍ର ହିଁ ଅଟେ ଯେ ଖାଲି
ନା ଡୁଫର ଅଛି। ଆଉ ଶୁଣ ତ, କ୍ୟୁକୁସେନ୍ କେନବୋକାଇ ଆସିଛି, ସିନ୍ କ୍ୟୁକୁସେନ୍, କ୍ୟୁକୁସେନ୍ କାନ୍, କ୍ୟୁକୁସେନ୍ କାଇକାନ୍, ଏଇ ଚାରିଟା ହିଁ ଆସିଛି ନା? Beauty man. ଚଲୋ, ଏବେ ବିଚ୍ ଏନ୍ଜୟ କର। ମାନେ ବ୍ଲାକ୍ ବେଲ୍ଟ ଫାଇଟ୍ ବେଶୀ ଡ୍ୟାମେଜ୍ ଇଏ ହେଇଛି, ମୋର ଖାଲି ଗୋଡ଼ ଫୋଡ଼ ବାଜିଛି ଟିକେ। ଆର ବି ପୁରା ମାନେ ଡବଲ ଗୋଡ଼ ଲାଗିଯାଇଛି। ସୋ ଫାଇନାଲି ବିଚ୍ ପହଞ୍ଚିଲୁ ଆଣ୍ଡ ଆମ ଭାଇଟା ଏଇଠି ପୁଷ୍ପା ରାଜ ହେଇଯାଇଛି ପୁରା। ଟିକେ କହିଦେ, ଇଆଡ଼େ ଇଆଡ଼େ ବୁଲିକି କହ। କିନ୍ତୁ ପୁଷ୍ପା ଭଳିଆ ଚଲେଗା। ତେରି ଝଲକ ସର। ଇଆଡ଼େ ସାଇଡ୍ କୁ ଚାଲ, ସାଇଡ୍ କୁ ଚାଲ, ସାଇଡ୍ କୁ ଚାଲ। ଇଆଡ଼େ ବୁଲିକି ବୁଲିକି चल। तेरी झलक। ये ମାନେ ପୁଷ୍ପା ରାଜ ଆଉ ସେ ସାଥେ ବାହାର ବି କରିଦେଲା। ଓ ଭାଇ, ପୁରା ପୁଷ୍ପା ରାଜ, ଝୁକେଗା नहीं ସାଲା। ତ ଆମକୁ କୁହାଯାଇଥିଲା ଏ ଯେଉଁ ଡ୍ରେସଟା ଆଣିବା ପାଇଁ, ବଟ୍ ଆମର ଏମିତି ହାଲତ ଖରାପ ଅଛି ଆଉ ଏତେ ଗୋଡ଼ ହାତ ପେନ୍ ହେଉଛି, ଆମେ ଡ୍ରେସ୍ ଆଣିବା ଭୁଲି ଯାଉଛୁ। ତ ପଛରେ ସବୁ ଫଟୋ ସୁଟ୍ କରୁଛନ୍ତି କାର୍ ଡ୍ରେସ୍ ପିନ୍ଧିକି। ହେଉଛି ନା ନାହିଁ?
ଦେଖାଯାଉଛି।
ହଁ, ଦେଖାଯାଉଛି। ସବୁ ଏଠି କାର୍ ଡ୍ରେସ୍ ପିନ୍ଧି ଫଟୋ ସୁଟ୍ କରୁଛନ୍ତି। ଆମେ ଦୁଇଟା ନ୍ୟୁଲି ବ୍ଲାକ୍ ବେଲ୍ଟ ବସୁଛୁ ଖାଲି।
ଇଞ୍ଜୁରି ହେଇଯାଇଛି ନା?
ବହୁତ ଇଞ୍ଜୁରି ହେଇଯାଇଛି ରେ, ମୋ ଗୋଡ଼ ପୁରା ପେନ୍ ହେଉଛି। ମୁଁ ତ ଭାବୁଛି ଘରକୁ କେମିତି, ରାଉରକେଲା କେମିତି।
ମୁଁ ବି ସେଇଟା ଭାବୁଛି।
ତାପରେ ଏଡ଼େ ବଡ଼ ଗୋଟେ ଆସିଛି, ମାନେ ଇଏ ଟ୍ରଲି ବଡ଼ ଏଇଟା ଗୋଟେ ଟ୍ରଲି ଅଛି, ନବା କେମିତି ସେୟା ଭାବୁଛି।
ବ୍ୟାଗ୍ ଗୁଡ଼ା।
ଆସିଲା ବେଳେ ତ ମାନେ ଏତେ ମାଇଣ୍ଡ ନଥିଲା, ଗଲା ନବା କେମିତି। ଚଲୋ, ଏମାନଙ୍କୁ ଫଟୋ ସୁଟ୍ କରିବାକୁ ଦିଅ, ଆମେମାନେ ଏନ୍ଜୟ କରିବା ଏମିତି ସିଭିଲ୍ ଡ୍ରେସ୍ରେ। ଏତେ ଦିନ ହେଲା କାର୍ ଡ୍ରେସ୍ ଏନ୍ଜୟ କଲୁ, ଫଟୋ ଉଠିଲୁ, ସବୁ କଲୁ, ବ୍ଲଗ୍ ଆସିଲା, ସବୁ ଆସିଲା। ଗୋଟେ ସିଭିଲ୍ ଡ୍ରେସ୍ ଯାଉ ନା କ'ଣ? ନେକ୍ସଟ ଇୟରକୁ କିନ୍ତୁ ବ୍ଲାକ୍ ବେଲ୍ଟ ପିନ୍ଧିକି ଆମେ ଆସିବା, ଏଇଟା କନଫର୍ମ ଅଛି। ନେକ୍ସଟ ଇୟର ଦେଖିବା, ବ୍ଲାକ୍ ବେଲ୍ଟ ପିନ୍ଧିକି ଆସିବୁ ଆମେ ଆଣ୍ଡ ବ୍ଲାକ୍ ବେଲ୍ଟ ବାଲା କାମ କରିବା, ସେପାରେଟ୍ ବ୍ଲାକ୍ ବେଲ୍ଟ। ଗାଢ଼ା ଅଛି ରେ ଭାଇ, ସେଠି ଗାଢ଼ା ଅଛି, ଆପଣ ଦେଖି ଦେଖି ଅଛି, ଟୋଟାଲ ଗାଢ଼ା ଅଛି। କେମିତି କିଛି ଭାଇ ଏନ୍ଜୟ କରି ହଉନି ଟୋଟାଲ।
ହଁ।
ଗୋଡ଼ ଯୋଉ ତ ଇଞ୍ଜୁରି ଅଛି, ଏଇ ଜାଗାଟା ଫୁଲିକି ଅଛି ପୁରା।
ହଁ।
ହେଇଛି। ତା ଦେହରେ ଆଉ କ'ଣ ଏନ୍ଜୟ କରିବି?
ସେଇ।
ଆଉ ଆମେ ଆଉ ଗୋଟେ ବୁକା ବନିଗଲେ, ଆମେ ଡ୍ରେସ୍ ନେଇକି ଆସିଲୁ, ଆମକୁ ଜଣେ ଆମେ ଡ୍ରେସ୍ ପ୍ୟାକ୍ କରି ପଳେଇ ଆସିଛୁ।
ନା ଥାଉ, ନେକ୍ସଟ ଇୟରକୁ ଆମେ ବହୁତ ସାରା ଫଟୋ ସୁଟ୍ କରିବା। ନେକ୍ସଟ ଇୟର ପୁରା DSLR ଆଣି ଆସିବା।
ନେକ୍ସଟ ଇୟରକୁ କିଣୁଛୁ, ଆଇଫୋନ୍ କିଣୁଛୁ।
ହଁ।
ଆଇଫୋନ୍ 11 ନହେଲେ 13 କିଣିବି ପକା। 12 ତ ଭୁଲରେ କିଣିବିନି, 13 ନହେଲେ 11 ମୁଁ କିଣିବି।
ଏବେ 100 ଆସିନି କି ଆଇଫୋନର?
ହଁ।
ଆଇଫୋନର 100 ଆସିନି କି?
100?
ହଁ।
ତୁ କୁଆଡ଼ୁ ନେଇ କୁଆଡ଼େ ପୁରଉଛୁ?
ନା, ମୁଁ ଚାଇନାର ନ୍ୟୁଜ୍ ଦେଖୁଥିଲି ତ, ସେମାନେ 100 ବନଉଛନ୍ତି।
କେତେଟା କ୍ୟାମେରା ଅଛି? ପୁରା ପଛଆଡ଼େ ସବୁ କ୍ୟାମେରା ଅଛି?
ପୁରା କ୍ୟାମେରା ପୁରା।
Oh no!
କିନ୍ତୁ ସେଇଟା ଚାଇନା ଫୋନ ଭାଇ।
चाइना का माल का कोई भरोसा नहीं है।
सही है भाई।
ही नहीं है, चाइना का माल तो दिखता नहीं।
Okay okay.
ଏଇଠି ଆମ କରାଟେ ଡ୍ରେସ୍ ଫଟୋ ଚାଲିଛି ପିଲାମାନଙ୍କର ଆଣ୍ଡ ଆମେ ଏଇଠି ବସିକି ଏନ୍ଜୟ କରୁଛୁ। ସୟନ, ଫଟୋ ଭଲ ଆସୁଛି। ଓ ଟାଇମ୍ ପାଖାପାଖି 12ଟା ଆଣ୍ଡ କାଲି ଆକ୍ଚୁଆଲି ଆମର ବ୍ଲାକ୍ ବେଲ୍ଟ ଏକ୍ଜାମ୍ ଥିଲା। ସୋ ତାପରେ ମୁଁ ଇଣ୍ଟ୍ରୋ କି ଆଉଟ୍ରୋ କିଛି ବନେଇ ପାରିନି। ସୋ ଏଇଟା ଆଜିର ଇଣ୍ଟ୍ରୋ ପକାଉଛି ଆଣ୍ଡ ଗତକାଲିର ମୁଁ ଭିଡ଼ିଓ ଦେଉଛି। ବ୍ଲାକ୍ ବେଲ୍ଟ ଏକ୍ଜାମ୍ ଆକ୍ଚୁଆଲି ହେଲା କ'ଣ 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 ନାହିଁ ସବୁ ପକାଉଛି। ଆଣ୍ଡ ସତରେ ମାନେ ବ୍ଲାକ୍ ବେଲ୍ଟ ଏକ୍ଜାମ୍ ଦେଲା ପରେ ପୁରା ହାଲତ ଖସ୍ତା ହେଇଛି, ଗୋଡ଼ ହାତ ପୁରା ଦରଜ ଅଛି। ଯେତିକି ଟ୍ରେନିଂ କରିଛନ୍ତି, ଗୋଟେ ଗୋଟେ ମୁଭ୍ ଆମର 100 ଥର କାଉଣ୍ଟରେ ଚଲେଇଛନ୍ତି। ମାନେ ଅପର କିକ୍ ହେଲା, ମିଡଲ୍ କିକ୍ ହେଲା, ସବୁ ମାନେ ଗୋଟେ ମୁଭ୍କୁ ତୁମେ 100ଟା କାଉଣ୍ଟରେ ଚଲେଇକି ଦେଖ, ତାପରେ ଗୋଡ଼ର ହାତର କ'ଣ ହାଲତ ହେବ ଜଣାପଡ଼ିବ। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସୋ ଭାଇମାନେ, ଆଜି ପାଇଁ ଏତିକି ଥିଲା ଆଣ୍ଡ ଆଜି ଆମେ ଓଡ଼ିଶା ବାପସ ଯାଉଛୁ ଆଜି ରାତିରେ। ସୋ ଏବେ ଯାଉଛୁ ଯାଇକି ରିଲ୍ସ ବନା ଆମର ସରିଲା। ରିଲ୍ସ ବନା ସରିକି ଆଇସ୍କ୍ରିମ୍ ଖାଇବାକୁ ଯାଉଛୁ। ଆଇସ୍କ୍ରିମ୍ ଖାଇକି ଦେନ୍ ହୋଟେଲକୁ ଯିବୁ। ହୋଟେଲରେ ପୁଣି ଖାଇ ପିଇକି ବାହାରି ପଡ଼ିବୁ। ଆମେ ରାତି 10ଟାରେ ଆଜି ବାହାରିବୁ। ସୋ ଏନିୱେ, ଆଉଟର ବାଜିଲା।